ଉଦିତଙ୍କ ପରେ ଫାଙ୍କା ପଡ଼ିଛି ସଭାପତି ପଦ। ବିଜେଡି ଛାଡ଼ିବା ପରେ ମିଳିବ ବଡ଼ ଦାୟିତ୍ୱ। ହରିଶଙ୍କର ହେବେ ଛାତ୍ର ସଭାପତି। କଂଗ୍ରେସକୁ ମିଳିବ ନୂଆ ଛାତ୍ର ସଭାପତି। ହରିଶଙ୍କରକୁ ବଡ଼ ଦାୟିତ୍ୱ ଦେବ କଂଗ୍ରେସ। ବିଜେଡିର ଛାତ୍ର ନେତା ହରିଶଙ୍କର ରାଉତ ବିଜେଡି ଛାଡ଼ିବା ପରେ କଂଗ୍ରେସର ହାତ ଧରିଛନ୍ତି। ଆଉ କଂଗ୍ରେସରେ ହରିଶଙ୍କର ସାମିଲ ହେବା ପରେ ତାଙ୍କୁ ଛାତ୍ର ସଭାପତି କରି ରାଜ୍ୟ କଂଗ୍ରେସ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦୀର୍ଘଦିନ ହେବ ଛାତ୍ର ସଭାପତି ପଦ ଖାଲି ପଡ଼ିଛି। କଂଗ୍ରେସର ଛାତ୍ର ସଭାପତି ଥିବା ଉଦିତ ପ୍ରଧାନ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଜୁଲାଇ 21 ତାରିଖରୁ ତାଙ୍କୁ ସଭାପତି ପଦରୁ ବିଦା କରିଥିଲା କଂଗ୍ରେସ। ସେବେଠୁ ରାଜ୍ୟ କଂଗ୍ରେସର ଛାତ୍ର ସଭାପତି ପଦ ଫାଙ୍କା ପଡ଼ିଛି। ଆଉ ଏନେଇ ବି ଲବିରେ ଅନେକ ଛାତ୍ର ନେତା ଅଛନ୍ତି। ହେଲେ ତାପରେ ବି ହରିଶଙ୍କରଙ୍କୁ ଦଳ ଛାତ୍ର ସଭାପତି ଭାବେ ବଡ଼ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। କାରଣ ସେ ବିଜେଡିର ନେତା, ଟାଣୁଆ ଛାତ୍ର ନେତା ଥିଲେ। ଭଲ ସଂଗଠନ ରହିଛି। କଟକରେ ମଧ୍ୟ ତାଙ୍କର ବେଶ୍ ଖ୍ୟାତି ରହିଛି। ବିଜେଡିରେ ଥିବାବେଳେ ସେ ଛାତ୍ର ସଭାପତି ହେବାକୁ ଆଶା ରଖିଥିଲେ। ଏମିତିକି ତାଙ୍କୁ ଅନେକ ଥର ପ୍ରତିଶ୍ରୁତି ଦେଇଥିଲେ ବି ତାଙ୍କ ଉପରେ ଭରସା କରିନଥିଲେ ନବୀନ କି ତାଙ୍କୁ ସଭାପତି ପଦ ଦେଇନଥିଲେ। ଆଉ ଏହାର କିଛିଦିନ ପରେ ବିଷ ଓଗାଳିବା ସହ ବିଜେଡିକୁ ବାଏ ବାଏ କରିଥିଲେ। ଠିକ୍ ଦିନ କେଇଟା ପରେ କଂଗ୍ରେସରେ ସାମିଲ ହୋଇଥିଲେ। ତାଙ୍କୁ ମଧ୍ୟ ଧୁମଧାମରେ ସ୍ୱାଗତ କରିଥିଲେ କଂଗ୍ରେସର ଯୁବ ନେତାମାନେ ଆଉ କଂଗ୍ରେସ ଭବନକୁ ପାଛୋଟି ନେଇଥିଲେ। ତାଙ୍କ ଦବଦବା ଦେଖି କଂଗ୍ରେସ ଦାୟିତ୍ୱ ଦେବା ସହିତ କଟକ ଚୌଦ୍ୱାର ଆସନର ଦାୟିତ୍ୱ ମଧ୍ୟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କଟକ ଚୌଦ୍ୱାର ଆସନରେ କଂଗ୍ରେସର ସ୍ଥିତି ଏବେ ସେମିତି ସୁଦୃଢ଼ ନାହିଁ। ତେଣୁ ତାକୁ ଦେଖି ହରିଶଙ୍କରଙ୍କୁ କଂଗ୍ରେସ ଚୌଦ୍ୱାର ଆସନର ମଧ୍ୟ କିଛି ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।